ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ରାୟଗଡ଼ା ଜିଲ୍ଲାରେ କଂଗ୍ରେସ ଦଳର ନେତାମାନେ ଗତକାଲି ରାୟଗଡ଼ା ରେଳ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ଅଗ୍ନିପଥ ଯୋଜନା ବିରୋଧରେ ନାନା ପ୍ରକାରର ନାରାବାଜି କରିଥିଲେ। ଏହି କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲାକା, ଜିଲ୍ଲା ସଭାପତି ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡା, ବିଧାୟକ ପ୍ରାର୍ଥୀ ଶ୍ରୀ ଅପଲସ୍ୱାମୀ କାଡ୍ରକା ଓ ଅନ୍ୟ ପ୍ରମୁଖ ନେତାମାନେ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ, ଏହି ଅଗ୍ନିପଥ ଯୋଜନା ଅନୁସାରେ ଯୁବକମାନଙ୍କୁ ସୀମିତ ସମୟ ପାଇଁ ଭାରତୀୟ ସେନାରେ ଯୋଗ ଦେବାକୁ କେନ୍ଦ୍ର ସରକାରଙ୍କ ନିଯୁକ୍ତି ଯୋଜନାକୁ କାର୍ଯ୍ୟକାରୀ ନ କରିବା ପାଇଁ ଏହା କେବଳ ଲୋକମାନଙ୍କୁ ନିଯୁକ୍ତି ନାଁରେ କେବଳ ପ୍ରହସନ ଏବଂ 2024 ଲୋକସଭା ନିର୍ବାଚନ ପାଇଁ ଏହା ରଣନୀତି, ଯାହାକି ଲୋକଙ୍କୁ କେବଳ ଭୁଆଁ ବୁଲାଉଥିବା ସହ ଆଉ କିଛି ନୁହେଁ ବୋଲି ଜିଲ୍ଲା ସଭାପତି ଶ୍ରୀ ପଣ୍ଡା କହିଛନ୍ତି। ଏହା ପୁରା ଦେଶ ବିରୋଧରେ ଏକ ଷଡ଼ଯନ୍ତ୍ର, ଯାହାକି କଂଗ୍ରେସ ଦଳ କେବେ ମଧ୍ୟ ଏହାକୁ ସଫଳ କରିବାକୁ ଦିଆଯିବ ନାହିଁ। ଏଥିପାଇଁ ପୁରା ଦେଶରେ ଏହାର ବିରୋଧ କଂଗ୍ରେସ କରୁଛି ବୋଲି ସାଂସଦ ଶ୍ରୀ ଉଲାକା କହିଛନ୍ତି।
ଦେଖନ୍ତୁ, ସରକାର ଯେଉଁ 2 କୋଟି ଯୁବକୁ ଚାକିରି ଦେବ ବୋଲି ଆଶ୍ୱାସନ ଦେଇକି 2014ରେ ଜିତିଲେ ନରେନ୍ଦ୍ର ମୋଦି, 2 ବର୍ଷରୁ ଆର୍ମିର ନିଯୁକ୍ତି ପୁରା ବନ୍ଦ ଅଛି। ଯେଉଁମାନେ ରିଟର୍ନ ଲେଖିଲେ, ମେଡ଼ିକାଲ କଲେ, ତାଙ୍କମାନଙ୍କୁ ପୁରା କ୍ୟାନସଲ୍ କଲେ। ଅଗ୍ନିପଥ ସ୍କିମ୍ କରି ଆଣିଲେ, ଯେଉଁଠି 46,000 ଯୁବକମାନଙ୍କୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ଦେବେ ବୋଲି ଏଇଟା ଗୋଟେ ନୂଆ ସ୍କିମ୍ ନେଇକିନା ଆସିଛନ୍ତି, ଯେଉଁ ବହୁତ ଦୁର୍ଭାଗ୍ୟଜନକ। ନାମ ନମକ ନିଶାନ ଆର୍ମିର ଯେଉଁ ଏଇଟା ତାଙ୍କର ଥାଏ, ଗୋଟେ ରାଙ୍କ ସହିତ ଜଡ଼ିତ ହେଇକିନା ତାଙ୍କେ ଗୋଟେ ଟିମ୍ ୱାର୍କ ଥାଆନ୍ତି, ଯେଉଁମାନେ ଦେଶ ପାଇଁ ଗୁଳି ବି ଖାଇପାରିବେ, ଗୁଳି ବି ମାରିପାରିବେ, ଜୀବନ ବି ଦେଇପାରିବେ, ଜୀବନ ବି ନେଇପାରିବେ। ସେଇଭଳିଆ ଲୋକମାନଙ୍କୁ ଯଦି ଆପଣ 4 ବର୍ଷ ପରେ ଖାଲି 25% ଆପଣ ଆର୍ମିରେ ଭର୍ତ୍ତି କରିବେ, ବାକି 75% ଯେଉଁ ଯୁବକମାନଙ୍କୁ ଆପଣ କାଢ଼ିଦେବେ, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ଜବ୍ ଦେବେ, ତାହେଲେ ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆମ ଆର୍ମିକୁ କ୍ଷତି କରିବା ପାଇଁ, କମଜୋର କରିବା ପାଇଁ ଏଇଟା ସରକାରର ଗୋଟେ ପ୍ରୟାସ ବୋଲି ଆମକୁ ଲାଗୁଛି। 4 ବର୍ଷରେ ସେ ଯୁବକମାନେ ଯାହା କାମ କରିବେ, ପୁଣି ବାହାରେ ଆସି ତାଙ୍କୁ ଯଦି ଚାକିରି ନ ମିଳିଲା, ସେତେବେଳେ ଯଦି ତାଙ୍କେ ଆନ୍ଦୋଳନରେ ବସିବେ, ସେଇଟା ବହୁତ ହିଂସାକାରୀ ଆନ୍ଦୋଳନ ହେବ, ଯେଉଁଟା ପାଇଁ ଆମେ କେନ୍ଦ୍ର ସରକାରକୁ ଆପିଲ୍ କରୁଛୁ। ତାଙ୍କେ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଦେବେ ବୋଲି କହିଥିଲେ, ଏବେ ନୋ ରାଙ୍କ ନୋ ପେନ୍ସନ୍ କରିକି ଅଗ୍ନିପଥ ସ୍କିମ୍ ଆଣିଛନ୍ତି। ଆକୁ ତୁରନ୍ତ ବାପସ ନେବାର ଦାବି ପାଇଁ ପୁରା ଦେଶ ଯାକ ସବୁ ଆସେମ୍ବଲି କନଷ୍ଟିଟ୍ୟୁନ୍ସିରେ ଆମେ ସମସ୍ତେ କଂଗ୍ରେସ ପାର୍ଟି ତରଫରୁ ଧାରଣାରେ ବସିଛୁ। ଆଉ ନିହାତି ଭାବେ ଯେତେ ପର୍ଯ୍ୟନ୍ତ ଏ ସରକାର ସେଇଟା ରୋଲ୍ ବ୍ୟାକ୍ କରିବ ନାହିଁ, ଆମେ ପାର୍ଲାମେଣ୍ଟରେ ଉଠେଇବୁ, ରାଜରାସ୍ତାରେ ଓହ୍ଲେଇବୁ, ବାକି ଜୋରଦାର ଆନ୍ଦୋଳନ ତୀବ୍ର କରିବୁ ବୋଲି ଆମେ ଚେତାବନୀ ଦେଉଛୁ ସରକାର।
ଦେଖନ୍ତୁ, ଭାରତ ବର୍ଷରେ ଯୁବକମାନଙ୍କୁ ଆଜି ରାଜରାସ୍ତାକୁ ଆଣିଛି ଯେଉଁ ମୋଦି ସରକାର। ଆପଣ ଦେଖୁଥିବେ, ଅଗ୍ନିପଥ ଯୋଜନା ବୋଲିକି ଦେଖେଇକି ଆଜି ଦେଶ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଯୁବକମାନେ, ସେମାନଙ୍କୁ ଆଜି ରାଜରାସ୍ତାକୁ ଓହ୍ଲାଇଛି। କାହିଁକି? ଯେଉଁ ପରମାନେଣ୍ଟ ଚାକିରି ଆମେ ଚାହୁଁଛୁ, ଯୁବକମାନେ ଯେତେବେଳେ ଶହୀଦ ହେବା ପାଇଁ ବି ପଛରେ ନାହାନ୍ତି, ଦେଶ ସେବା କରିବା ପାଇଁ ଆଗେଇ ବାହାରୁଛନ୍ତି, ସେମାନଙ୍କୁ କଣ୍ଟ୍ରାଚୁଆଲ ଚାକିରି ଦେବେ ଦେଇକି ସେମାନଙ୍କୁ ଆମର ଆମ୍ବାନୀ ଆଦାନୀ ମାନଙ୍କର ଘରମାନଙ୍କର ସିକ୍ୟୁରିଟି ଗାର୍ଡ କରିବା ପାଇଁ ଏ ମୋଦିଙ୍କର ଯୋଜନା। ସେଥିପାଇଁ ଆମେ ଆଜି ଅଗ୍ନିପଥକୁ ବିରୋଧ କରି ସାରା ଭାରତ ବର୍ଷରେ କଂଗ୍ରେସ ସରକାର ରାଜରାସ୍ତାକୁ ଓହ୍ଲେଇଛି। ଆଜି ଆପଣ ଦେଖୁଥିବେ, ଜବାହରଲାଲ ନେହେରୁ କ'ଣ କହିଥିଲେ? ଜୟ ଯବାନ ଜୟ କିଷାନ। ଆପଣ ଦେଖୁଛନ୍ତି, ଜୟ କିଷାନ ମାନଙ୍କୁ ରାଜରାସ୍ତାରେ ଓହ୍ଲେଇକରି 800ରୁ ଉର୍ଦ୍ଧ୍ୱ କିଷାନ ମାନଙ୍କୁ ଏ ମୋଦି ସରକାର ଜୀବନ ଖାଇ ଦେଇଛି। ଆଜି ସେମିତି ଯୁବକମାନଙ୍କର ଜୀବନ ସହିତ ଖେଳିବା ପାଇଁ ଖେଳୁଛି। ସେଥିପାଇଁ ଆମେ କଂଗ୍ରେସ ଦଳ ଏ ଦେଖିକିରି ଆମେ ବରଖାସ୍ତ କରିପାରୁନୁ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇକି ଏ ମୋଦିକୁ ଆମେ ବିରୋଧ କରୁଛୁ। ଏ ଟାଉଟରି ମୋଦି ଏବଂ ଏ ବେପାରୀ ମୋଦିଙ୍କର କଥାରେ ପଡ଼ିକିରି ଯେଉଁ ଯୁବକମାନେ ଜୀବନ ସହିତ ଖେଳୁଛନ୍ତି, ସେମାନଙ୍କୁ ଆଜି ବିରୋଧ କରିକିରି ଆଜି ଆମେ କଂଗ୍ରେସ ଦଳ ତରଫରୁ ଆଜି ସାରା ଭାରତରେ ଏ ଅଗ୍ନିପଥକୁ ବିରୋଧ କରୁଛୁ।
ଆଚ୍ଛା, ମୁଁ ରୂପକ ରୂପମନା, ମୁଁ ହେଉଛି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ସଂଯୋଜକ। ଆଜି ଯେଉଁ ଆପଣମାନେ ବିକ୍ଷୋଭ ଯାହା ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ ବିକ୍ଷୋଭ କଂଗ୍ରେସ ଦଳ ପ୍ରତିନିଧିତ୍ୱ କରୁଛି, କଂଗ୍ରେସ ଦଳ ତାର ନେତୃତ୍ୱ ନେଉଛି। କିନ୍ତୁ ଭାରତବର୍ଷର ସମଗ୍ର ଯୁବକମାନଙ୍କର ଯେଉଁ ଆବେଗ ରହିଛି, ଭାରତବର୍ଷର ସମଗ୍ର ଯୁବକମାନଙ୍କ ପ୍ରତି ଏଇ ଯେଉଁ ମିଛ ଶାସନ, ଯେଉଁ 8 ବର୍ଷ ହେଲା NDA ଶାସନ ଦେଖୁଛନ୍ତି, ବିଜେପିର ଶାସନ ଦେଖୁଛନ୍ତି, ବିଜେପି ଶାସନରେ କେଉଁ ପ୍ରକାର ଭାବରେ ଲଡ୍ଡୁ ବେଚିବାର କାର୍ଯ୍ୟକ୍ରମ, ଯୁବକମାନଙ୍କୁ ସ୍ୱପ୍ନ ଦେଖାଇବାର ଯେଉଁ କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ବର୍ତ୍ତମାନ ଅଗ୍ନିବୀର ନାମରେ ଯେଉଁ ପ୍ରକାର ଏକ ମିଛ ପ୍ରତିଶ୍ରୁତି, 4 ବର୍ଷ ପାଇଁ ଗୋଟେ ନିଯୁକ୍ତି, ଯେଉଁ ନିଯୁକ୍ତିର ନା ଭବିଷ୍ୟତ ଅଛି, ନା ବର୍ତ୍ତମାନ ଅଛି, ନା ଯୁବକମାନଙ୍କର ନିଯୁକ୍ତି ଅଛି। କେବଳ ଏ ନିଯୁକ୍ତି ମାଧ୍ୟମରେ ସାରା ଭାରତବର୍ଷର ଲୋକଙ୍କୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ, ବର୍ଷକୁ 2 କୋଟି ଯୁବକମାନଙ୍କୁ ନିଯୁକ୍ତି ସୁଯୋଗ କରିବା, ସେ 2 କୋଟି ନିଯୁକ୍ତି ସେମାନେ ସୁଯୋଗ ସୃଷ୍ଟି କରିପାରିଲେ ନାହିଁ। ଯେହେତୁ 8 ବର୍ଷରେ ପ୍ରାୟ 16 କୋଟି ଯୁବକ ଭାରତବର୍ଷର ନିଯୁକ୍ତି ପାଇବା କଥା, ସେମାନେ ନିଯୁକ୍ତି ଦେଇନଥିଲେ। ସେଇଥିପାଇଁ ବର୍ତ୍ତମାନ ଏକ ଅଭିନବ ଢଙ୍ଗରେ ଯୁବକମାନଙ୍କୁ ସେମାନଙ୍କୁ ଏକ ଅନ୍ୟ ଢାଞ୍ଚାରେ ଆକର୍ଷଣ କରିବା ପାଇଁ ଅଗ୍ନିବୀର ନାମରେ ଏକ ଯୋଜନା ସୃଷ୍ଟି କରୁଛନ୍ତି, ଯେଉଁ ଯୋଜନା ମାଧ୍ୟମରେ ଭାରତର ସୈନିକମାନଙ୍କୁ ନିଜ ହାତରେ ରଖିବା ପାଇଁ, ଭାରତର ଜନସାଧାରଣଙ୍କ ହୃଦୟ ସ୍ପର୍ଶ କରିବ, ଯେମିତିକି ଏକ ସୈନିକମାନଙ୍କର ନିଯୁକ୍ତିକୁ ଏକ ପ୍ରହସନ ପାଲଟି 4 ବର୍ଷରେ ଅଗ୍ନିବୀରରେ ଯବାନ ତିଆରି କରିବା ଯେଉଁ ମିଛ ସ୍ୱପ୍ନ ଦେଖାଉଛି, ତାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି କୋରାପୁଟ ଲୋକସଭାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ସାଂସଦ ଶ୍ରୀ ସପ୍ତଗିରି ଉଲ୍କାଙ୍କର ନିର୍ଦ୍ଦେଶ ତଥା ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏହି ପ୍ରକାର ବିକ୍ଷୋଭ କରାଯାଉଛି। ଆର ଗୋଟିଏ ଲକ୍ଷ୍ୟ, କଂଗ୍ରେସ ଭାରତବର୍ଷରେ ଯେତେବେଳେ ବି ଆପଦ ଆସିଛି, ବିପଦ ଆସିଛି, ଯୁବକମାନଙ୍କ ପ୍ରତି ପ୍ରତାରଣା କରାଯାଉଛି, ସେହି ସମୟରେ କଂଗ୍ରେସ ତାର ନେତୃତ୍ୱ ନେଇଛି ଏବଂ ଅସଲ ମୁଖା ଖୋଲିବା ପାଇଁ ଆଜି ଅଗ୍ନିବୀର ଯେଉଁ ଯୁବକମାନଙ୍କୁ ନେଇ ବିପଦଗାମୀ କରିବା ପାଇଁ, ଅଗ୍ନିବୀରରେ ଯୁବକମାନଙ୍କୁ ଜଳାଞ୍ଜଳି ଦେବା ପାଇଁ ଯେଉଁ ନରେନ୍ଦ୍ର ମୋଦି ଚିନ୍ତା କରିଛନ୍ତି, ସେଇଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ଅଗ୍ନିବୀରକୁ ବିରୋଧ କରି ଏ କାର୍ଯ୍ୟକ୍ରମ ଚାଲିଛି।
ଦୁର୍ଗା ପଣ୍ଡା ଜିନ୍ଦାବାଦ! ଆରେ ଦୁର୍ଗା ପଣ୍ଡା ଜିନ୍ଦାବାଦ! ଆରେ ଡିସିସି ଜିନ୍ଦାବାଦ!